ଆମଦାନୀ ନେତାଙ୍କ ଭରସାରେ ବିଜେଡି, କିନ୍ତୁ ଦଳପତିଙ୍କ ଚିନ୍ତା କେମିତି ହେବ ଆମଦାନୀ ନେତାଙ୍କ ଥଇଥାନ। ତେଣୁ ମାପି ଚୁପି ଚାଲ ଚଳାଉଛି ବିଜେଡି। କାହିଁକି ନା କୁହାଯାଉଛି, ବର୍ତ୍ତମାନର ବହୁ ସିଟିଂ ଏମ୍ଏଲ୍ଏଙ୍କ ଉପରେ ଭରସା କରିପାରୁନାହାନ୍ତି ଦଳପତି। ତେଣୁ ଦଳରେ ମିଶୁ ମିଶୁ ଆମଦାନୀ ନେତାଙ୍କୁ ମିଳିଯାଉଛି ଟିକେଟ୍। ଅଂଶୁମାନ ମହାନ୍ତି କଂଗ୍ରେସର ବିଧାୟକ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବି ଥିଲେ, ହେଲେ ଦଳରେ ମିଶୁ ମିଶୁ ସାଂସଦ ଟିକେଟ୍ ନେଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦଳରେ ସାମିଲ ହେବାର ଘଣ୍ଟାକ ଭିତରେ ଭୁବନେଶ୍ୱର ସାଂସଦ ଟିକେଟ୍ ପାଇଲେ। ପୂର୍ବରୁ ଏଠି ଶ୍ରୀମୟୀ ମିଶ୍ର ଟିକେଟ୍ ପାଇବେ ବୋଲି ପ୍ରଚାର ଆରମ୍ଭ କରିଦେଇଥିଲେ, ମାତ୍ର ଏବେ ଶ୍ରୀମୟୀ ନିରାଶ। ଦଳ ତାଙ୍କୁ କେମିତି ଥଇଥାନ କରିବ ତା ଉପରେ ନଜର। ସେପଟେ ଜଗତସିଂହପୁରରେ ସ୍ଥିତି ଜଟିଳ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଥାଉ ଥାଉ କଂଗ୍ରେସ ନେତା ବାପି ସରକାରଙ୍କ ପତ୍ନୀ ମଣିଦୀପା ବିଜେଡିରେ ମିଶିଛନ୍ତି। ଏଠି ଦଳ ସମ୍ପୂର୍ଣ୍ଣ ଅଡୁଆରେ। ଅପରପକ୍ଷେ ବାଡ଼ଡିଆଁ ପର୍ବରେ ଆଜି କର୍ମୀଙ୍କ ସହ ହାତ ଛାଡ଼ି ଶଙ୍ଖ ଧରିଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ଚର୍ଚ୍ଚା ହେଉଛି, ବଲାଙ୍ଗୀରରୁ ବିଜେଡି ପାଇଁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ସେ। ଆଜି ବିଜେପିରୁ ଇସ୍ତଫା ଦେଇଥିବା ପ୍ରକାଶ ବେହେରା ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବିଜେଡିରେ ଖୁବ୍ ଶୀଘ୍ର ସାମିଲ ହେଉଥିବା ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ନିଜ ଦଳ ନେତାଙ୍କ ଉପରେ ନାହିଁ କି ସୁପ୍ରିମୋଙ୍କ ଭରସା? ଆମଦାନୀ ନେତାଙ୍କୁ ଟିକେଟ୍ ଦେବା ପରେ ବିଜେଡି ପାଇଁ ହେବନି ତ ବୁମେରାଙ୍ଗ?
ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ଆଗେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି।
ମୁଁ ବାରମ୍ବାର ନିଜେ ଅନୁଭବ କଲି ଯେ ମୁଁ ଯେଉଁଟା ଚାହୁଁଛି ତାକୁ କରିପାରୁନାହିଁ। ମୁଖ୍ୟତଃ ମୁଁ ସଂଗଠନ କଥା କହିବି, ଦଳର ସଂଗଠନକୁ ଯେଉଁ ଭଳିଆ ଯେଉଁ ଲେଭେଲରେ ପହଞ୍ଚିବାକୁ ଚାହୁଁଛି ମୁଁ କରିପାରିଲି ନାହିଁ। ମୁଁ ନିଜେ ଓହରିଯିବା ଠିକ୍ ବୋଲି ଭାବିଲି।
ସେପଟେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ ବି ଦଳ ଭିତରେ ଅନେକ ଆଶାୟୀଙ୍କ ଭିଡ଼ ଓ ଅନ୍ତଃକନ୍ଦଳ ଯୋଗୁଁ ଅନେକ ଆସନରେ ବିଜେଡିର ଟିକେଟ୍ ଅଙ୍କ ଛିଣ୍ଡୁନି। ଏପରିକି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବ୍ରହ୍ମପୁର ବିଧାନସଭା ଓ ଲୋକସଭା ଆସନ, ସାନଖେମୁଣ୍ଡି, ଖଲିକୋଟ ସହ କୋରାପୁଟର ଜୟପୁର ଭଳି ଆସନର ଟିକେଟ୍ ଘୋଷଣା ହୋଇନି। ଏପରିକି ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲେ ସୁଦ୍ଧା 3 ବିଧାନସଭା ମଣ୍ଡଳୀରେ ବିବାଦ ଯୋଗୁଁ ଝୁଲି ରହିଛି ଟିକେଟ୍ ଘୋଷଣା। ଏଭଳି ସ୍ଥିତିରେ ବିଦ୍ରୋହୀଙ୍କୁ ମ୍ୟାନେଜ୍ ପାଇଁ ଉଦ୍ୟମ ଚାଲିଥିବା ସୂଚନା ମିଳିଛି। କଂଗ୍ରେସ କହିଛି, ଦଳ ଛାଡ଼ି ଯାଇଥିବା ବିଜେଡି ନେତା ଜିତି ପାରିବେନି। ଅପରପକ୍ଷେ ବିଜେପିରୁ ପ୍ରକାଶ ଓ ସୁକାନ୍ତଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟାରେ ବିଜେପି କହିଛି, ଯାହାର କ୍ଲିନ୍ ଇମେଜ୍ ସେମାନେ ବିଜେଡି ଛାଡ଼ି ବିଜେପିକୁ ଆସୁଛନ୍ତି।
ଆମର କୌଣସି ଜାଗାରେ କଠିନ ନାହିଁ, ଆମେ ସରଳତାରେ ଅଛୁ ଏବଂ ସରଳ କାମ କରୁ ଏବଂ ସରଳତାରେ ବିଶ୍ୱାସ କରୁ ଏବଂ ଲୋକ ସରଳତାର ସହ ଆମକୁ ବିପୁଳ ଭୋଟ ବିଜୟ କରିବେ। ଆଜ୍ଞା ଶୁଣନ୍ତୁ, ଦଳ ବହୁତ ବଡ଼ ଦଳ, କେହି କନଫ୍ଲିକ୍ଟ କିଛି ହେବାର ନାହିଁ, ସମସ୍ତେ ସମସ୍ତ ଦାୟିତ୍ୱରେ ଅଛନ୍ତି, ସବୁ ଦାୟିତ୍ୱ ତୁଲେଇବେ।
କଂଗ୍ରେସ ଦଳକୁ ଯିଏ ଛାଡ଼ିକିରି ଯିବ ସିଏ କେବେ ଜିତି ପାରିବ ନାହିଁ। ଦଳ ଛାଡ଼ିକି ଯିଏ ଯାଇଛି ଏଇଟା ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଆଉ ଯେଉଁମାନେ ଯାଉଛନ୍ତି, କିଏ ବିଜେପି ଯାଉଛି, କିଏ ବିଜେଡି ଯାଉଛି, ତାଙ୍କ ପାଇଁ କେବେ ଶୁଭଙ୍କର କି ସେ ଦଳ ପାଇଁ ବି ଶୁଭଙ୍କର ନୁହଁ। ଦେଇପାରୁନାହାନ୍ତି ଟିକଟ, ହଇରାଣରେ ପଡୁଛନ୍ତି ଏବଂ ବହୁତ ଟେନସନରେ, ଦୁଇଟି ଯାକ ଦଳ ଟେନସନରେ ଅଛନ୍ତି, ଆମେ ଫ୍ରିରେ ଅଛୁ।
6 ଥର ଜିତିଥିବା ସାଂସଦ ବିଜୁ ଜନତା ଦଳ ଜଣେ ଥିଲେ, ସିଏ କାଲି ବିଜେପିରେ ଜଏନ୍ ହେଲେ। କାଲି ବ୍ରହ୍ମପୁର, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ସେଇ ଜିଲ୍ଲାର ଦୁଇଥର ସାଂସଦ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଲେ। ତେଣୁ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିକୁ ଅଧିକ ଲୋକ ଆସୁଛନ୍ତି। ବିଜୁ ଜନତା ଦଳରୁ ଯେଉଁମାନଙ୍କର ପପୁଲାରିଟି ଅଛି, ଯେଉଁମାନଙ୍କର କ୍ଲିନ୍ ଇମେଜ୍ ଅଛି, ସେଇମାନେ ମୋ ମତରେ ବିଜୁ ଜନତା ଦଳ ଛାଡ଼ିକିରି ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଆଗକୁ ଅନେକ ବରିଷ୍ଠ ନେତା ବିଜେଡି ସହ ଯୋଗସୂତ୍ର ରକ୍ଷା କରି ଟିକେଟ୍ ପାଇଁ ନିଜ ନାଁ ଚୂଡ଼ାନ୍ତ କରୁଥିବା ଚର୍ଚ୍ଚା ହେଉଛି। ତେବେ ଆମଦାନୀ ନେତାଙ୍କୁ ଟିକେଟ୍ ଦେଇ ଦଳୀୟ ନେତାଙ୍କୁ ଶାସକ ଦଳ କିପରି ମ୍ୟାନେଜ୍ କରୁଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।